ହାଏ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଋତୁକାଳର ମହତ୍ଵ ବିଷୟରେ ଜାଣିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁମାନେ ବି ତନ୍ତ୍ର ବିଦ୍ୟା ଶିଖିବେ ଫ୍ରେଣ୍ଡସ୍, ଯେଉଁମାନେ ବି ବୀର ବିଦ୍ୟା ଶିଖିଛନ୍ତି, ସେମାନଙ୍କୁ ତନ୍ତ୍ର ବିଦ୍ୟା ଆସେ ନାହିଁ ଫ୍ରେଣ୍ଡସ୍। ସେମାନେ ସେ ବୀରରେ ହିଁ କାର୍ଯ୍ୟ କରନ୍ତି ଫ୍ରେଣ୍ଡସ୍, ଆଉ ସେମାନଙ୍କୁ ଆଉ କିଛି ବି ପ୍ରାପ୍ତି ହୁଏ ନାହିଁ, ସିଦ୍ଧି ପ୍ରାପ୍ତି ହୁଏ ନାହିଁ। କିଛି କିଛି ମାଉଲି ପ୍ରାପ୍ତି ହୋଇଥାଏ, ବାକି ଆଉ କିଛି ପ୍ରାପ୍ତି ହୋଇପାରେ ନାହିଁ ଫ୍ରେଣ୍ଡସ୍। କାହିଁକିନା ସେମାନେ ଅପବିତ୍ର ଅଟନ୍ତି ଫ୍ରେଣ୍ଡସ୍, ଅପବିତ୍ର ଅସୁର ପ୍ରଜାତିର ଅଟନ୍ତି। ସେଥିପାଇଁ ସେମାନଙ୍କୁ ଏ ତନ୍ତ୍ର ବିଦ୍ୟା ଆଉ ଆସୁନାହିଁ କି ଆସେ ନାହିଁ। ତ ଏ ତନ୍ତ୍ର ବିଦ୍ୟା ଆଉ କାମ କରିବ ନାହିଁ ଫ୍ରେଣ୍ଡସ୍, କାହିଁକିନା ଏ ତନ୍ତ୍ର ବିଦ୍ୟା ପବିତ୍ରତାରେ ହିଁ କାମ କରିଥାଏ ଫ୍ରେଣ୍ଡସ୍। ଆଉ ସେମାନେ ତ ଅଶୁଚିର ଘର ନେଇକି ବଞ୍ଚିଥାନ୍ତି ଫ୍ରେଣ୍ଡସ୍, ସେମାନେ ନର୍କ ଖାଇ ଅଟନ୍ତି। ତ ମୁଁ ଆଜି କହୁଛି ଫ୍ରେଣ୍ଡସ୍ ଋତୁକାଳର ମହତ୍ଵ। ତ ଯେତେ ଚେଷ୍ଟା କରିଲେ ବି ଆପଣ ଏଇଟା କରିପାରିବେ ନାହିଁ। ଷଢ଼କର୍ମ ଯେଉଁଟା ଅଛି, ଷଟ୍କର୍ମ, ଶାନ୍ତିକର୍ମ, ବିଶ୍ଳେଷଣ, ବଶୀକରଣ, ସ୍ତମ୍ଭନ, ଉଚ୍ଚାଟନ, ମାରଣ। ତ ଫ୍ରେଣ୍ଡସ୍, ସେ ବୀର ବିଦ୍ୟା ବାଲେ ତାଙ୍କ ମାରଣ ପ୍ରକ୍ରିୟା, ତାଙ୍କର ବିଦ୍ୟା ବା ତାଙ୍କର ଡାହାଣୀ ଯେଉଁଟା ଶିଖିଛନ୍ତି, ସେଇ ବିଦ୍ୟାରେ ହିଁ ମାରଣ କରନ୍ତି। ତ ସେଇମାନେ ନିମ୍ନରେ ତ କିଛି କରିପାରନ୍ତି ନାହିଁ, ସାଙ୍ଗ ହେଇକି କରନ୍ତି ଫ୍ରେଣ୍ଡସ୍, ସେମାନେ ଗୋଷ୍ଠୀରେ ରହନ୍ତି। ତ ଗୋଟିଏ ଗଛକୁ ସିନା ମାରିପାରିବେ, ଗୋଟିଏ ମନୁଷ୍ୟକୁ ମାରିବା ଏତେ ସହଜ ନୁହେଁ। ତ ଚାଲ ଯିବା ଋତୁକାଳର ମହତ୍ଵ। ହଁ, ତୁମଠାରୁ ସେ କାର୍ଯ୍ୟ କରେଇ ନେଇପାରିବେ, ହେଲେ କମ୍ ଟିକେ କାର୍ଯ୍ୟ କରିପାରିବେ, ହେଲା କମ୍ କାର୍ଯ୍ୟ। ତ ସେଇଟା ଭଲ ନୁହେଁ। ବୀର ବିଦ୍ୟା ଶିଖନ୍ତୁ ନାହିଁ ଫ୍ରେଣ୍ଡସ୍, ଆଉ ସବୁବେଳେ ଭଗବାନଙ୍କ ଭକ୍ତି କରନ୍ତୁ। ମୁଁ ବି ଭଗବାନଙ୍କୁ ଭକ୍ତି କରେ ଫ୍ରେଣ୍ଡସ୍। ତ ଚାଲ ଯିବା ଆଜି ଉଦ୍ଦିଷ୍ଟ ତନ୍ତ୍ର ପ୍ରୟୋଗ ନିମିତ୍ତ ସମୟ ଅଥବା ଋତୁକାଳ ଜ୍ଞାନ ହେବା ପରମ ଆବଶ୍ୟକ। ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି 10ରୁ 10 ଘଡ଼ି, ଯାହା 1 1.5 ଘଡ଼ିରେ 1 ଘଣ୍ଟା ହିସାବରେ, ଏହି ହିସାବରେ ପ୍ରତି 4 ଘଣ୍ଟା ହିସାବରେ ସୂର୍ଯ୍ୟୋଦୟ ଠାରୁ କ୍ରମଶଃ ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଓ ଶିଶିର ଋତୁ ଗୋଟିଏ ଦିନରେ ଭୋଗ ହୋଇଥାଏ। ଏହି ପ୍ରକାର ଦୈନିକ ଷଢ଼କର୍ମ ପାଇଁ ଏହା ଋତୁକାଳ ଜ୍ଞାନ ହୋଇଥାଏ। ଯେଉଁ ଋତୁରେ କେଉଁ ଋତୁରେ କେଉଁ କର୍ମ କରିବା ଉଚିତ, ତାହା ନିମ୍ନରେ ଦିଆଗଲା। ଶାନ୍ତି କର୍ମକୁ ସର୍ବଦା ହେମନ୍ତ ଋତୁରେ କରିବା ଉଚିତ। ବିଦେଶଣ କର୍ମ ସର୍ବଦା ଗ୍ରୀଷ୍ମ ଋତୁରେ ହେବା ଉଚିତ। ବଶୀକରଣ ନିମିତ୍ତ ବସନ୍ତ ଋତୁ ଉତ୍ତମ ଅଟେ। ସ୍ତମନ କର୍ମ ଶିଶିର ଋତୁରେ କରିବା ଉଚିତ। ଉଚ୍ଚାଟନ କର୍ମ ନିମିତ୍ତ ବର୍ଷା ଋତୁ ଉପଯୋଗୀ ଅଟେ। ମାରଣ ନିମିତ୍ତ ସର୍ବଦା ଶରତ ଋତୁ ଉପଯୋଗୀ ଅଟେ। ଫ୍ରେଣ୍ଡସ୍, ଏହି ଋତୁକାଳ ଜ୍ଞାନ ହେଉଛି ଏଇଟା ତନ୍ତ୍ରଶାସ୍ତ୍ରରୁ ଉଲ୍ଲେଖ ଅଛି ଯେ ଏଇଟା ଦିନକରେ ଷଢ଼ ଋତୁ ଭୋଗ ହୁଏ ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍, ଆଉ ଆଗ ଏପିସୋଡ଼ରେ ଦେଖାଯିବ ଫ୍ରେଣ୍ଡସ୍, ଆଗ ଭିଡ଼ିଓ ଛାଡ଼ିଲେ ଦେଖିବ ଫ୍ରେଣ୍ଡସ୍। ଆଉ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏମିତି ଏମିତି ଭିଡ଼ିଓ ବାରମ୍ବାର ଛାଡ଼ୁଥିବି।